ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ଏବେ ବାହାରି ଗଲି, ଯିବି ଟିକେ ବୁଲିବା ପାଇଁ। ତ ଆମର ଯେଉଁ ଏଇଠି ପାଖରେ ଜେଡ଼ଜନ୍ ଯେଉଁ ଆମର ଫ୍ୟାକ୍ଟ୍ରିଟା ଅଛି ତ ଇଚ୍ଛାପୁରରେ, ତ ସେ ଭାଇ ମୋତେ କହିଛନ୍ତି ତାଙ୍କର କ'ଣ ଗୋଟେ ବଡ଼ ବଗିଚା ପୁରା କରିଛନ୍ତି, କଦଳୀ ବଗିଚା ପୁରା କରିଛନ୍ତି। ତ ଯିବି, ଆଉ କ'ଣ ଲଗେଇଛନ୍ତି, ଡ୍ରାଗନ୍ ଫ୍ରୁଟ୍ ଲଗେଇଛନ୍ତି, ଡ୍ରାଗନ୍ ଫ୍ରୁଟ୍ ଦେଖିବୁ। ତ ଠିକ୍ ଅଛି, ଆସନ୍ତୁ ଯିବା, ଦେଖିବା, ଆଉ ଅନ୍ୟାନ୍ୟ କେଉଁ ଜାଗା ସବୁ ବୁଲାବୁଲି କରିକି ଆସିବା। ଠିକ୍ ଅଛି, ଚାଲନ୍ତୁ। ତ ଆମେ ବାହାରିକି ପଳେଇ ଆସିଲୁ ଘରୁ ଏଇଠି। ତ ଆଜି ଅଛି ସିତୁନ ଅଛି ମୋ ସାଙ୍ଗରେ, ଏଇଠି ସିତୁନ ଅଛି ମୋ ସାଙ୍ଗରେ। ତ ସିତୁନ ମୋର ଚାଲୁ। ଜୟ ବାବା ଏଗାରେଶ୍ୱର। ଏଇଠି ପ୍ରଭୁ ଅଛନ୍ତି ସେଇଠି ନଈର ମଝିରେ ଏଇଠି ପ୍ରଭୁ। ତ ଚାଲିଲୁ ବାହାରିକି। ଆଜି ତ ପୁପୁ ନାହିଁ କି କେହି ବି ନାହାନ୍ତି, ଆଜି ଭଣଜା ବି ପଳେଇ ଯାଇଛି ଘରକୁ ତାଙ୍କର। ତ ଆଜି ସିତୁନ ମୋର ଯାଉଛୁ, ଯିବୁ, ଦେଖିବା ଭାଇ କ'ଣ କ'ଣ ସବୁ ଚାଷ କରିଛନ୍ତି, କେମିତି କ'ଣ ଦେଖିବା, ଆସିବା ଟିକେ, ଚାଲନ୍ତୁ। ଆଜି ରାଇଡ଼ରରେ ଯାଉଛୁ, ବାଟରେ ସୌମ୍ୟ ଅଛି, ସୌମ୍ୟ ହାତରେ ଟିକେ ଦେଖା କରିକି ଯିବା। ତ ସେପଟେ ଆମ ଘର, ନଈ ସେପଟେ ଆମ ଘର, ନଈ ଏପଟେ ଆଙ୍କ ଘର। ତ ଆମେ ଆସିଛୁ। ସିଏ ଅନୁଗୁଳରେ। ଏଇଠି ସ୍ଲୋ କର, ସ୍ଲୋ କର, ଏଇ ଉପରେ ରଖ, ଏଇଠି ଆସିବ। ତ ଆମେ ଆସିକି ପହଞ୍ଚିଗଲୁ ଭାଇଙ୍କର କଦଳୀ ବଗିଚା ପୁରା। ଦେଖନ୍ତୁ କେତେ ବଡ଼ କଦଳୀ ବଗିଚା, ସେପଟୁ ପୁରା ସବୁଥିରେ ଗଛରେ କାନ୍ଦିକି ପଡ଼ିଛି ଏଇଠି। ଏଇଟା ହେଲା ଡ୍ରାଗନ୍ ଫ୍ରୁଟ୍ ଗଛ ଏଇଠି।
ଫଳିଛି ଜାଣି ସେକେଣ୍ଡ।
ଏଇ ଟାଇପ୍ର ଗଛ ଭାଇ ପୁରା ସାଇଜରେ ତାକୁ ପୁରା। କୋଉଠି? କାଇଁ?
ତଳେ ଫସଲ ହେଇଛି, ତା ମାଡ଼ିବନି।
ଇ ଭାଇ, ଏଠି ବି ଲାଗିଛି।
ଏଠି ଭେଣ୍ଡି ଲାଗିଛି।
ଏଇଟା କୋଉ ଗଛ?
ହଁ।
ତାଳ?
ଭେଣ୍ଡି ଲାଗିଛି, କାକୁଡ଼ି ଲାଗିଛି, ତାପରେ
ଭେଣ୍ଡି କାକୁଡ଼ି ସବୁ ଲାଗିଛି ନା?
ବିମ୍ ଲାଗିଛି, କଲରା ଲାଗିଛି।
କଣ୍ଟା ଗଛ ଗୁଡ଼ା। ହୁଁ।
ଏତିକି କଣ ଆଉ ଅଛି ନା ଏଠି?
କିଛି ହେଇନି ତ କୋଉଠି ଫଳ।
ଫଳ ସେ ପଛପଟେ ଗୋଟେ।
ଏ ରେ, ଏଇଠି ହେଇଛି ରେ, ଏଇଠି ଡ୍ରାଗନ। ଇଏ କ'ଣ ପାଚିବ ନା କ'ଣ ବା?
ହଁ।
ଓହୋ, ଏଇଟା କଞ୍ଚା ଅଛି।
ଏଟା କଞ୍ଚା ଅଛି।
ଟେଷ୍ଟ କେମିତିଆ?
ସ୍ଲାଇଡ୍ ଡ୍ରାଗନ ଫ୍ରୁଟ୍ ଖଟା ଖଟା ଲାଗେ।
ଖଟାଳିଆ ନା? ସ୍ଲାଇଡ୍ ମିଠା ଲାଗିବ, ଟିକେ ଖଟାଳିଆ ଅଛି।
ନାଲିଆ ପଡ଼ିଯିବ ପୁରା। ପାଟି ଇଏ ପୁରା।
ପୁରା।
ଏ ଦେଖିକି ରେ, ଗଛ ଏଠି ଲାଗିଛି ଏଇଠି। ବିନ୍ସ ଗଛ ନା କ'ଣ ଏଇଟା?
ବିମ୍।
ବିନ୍ସ ଗଛ ଲାଗିଛି, ସବୁ ଲଗେଇଛନ୍ତି ଭାଇ ଏଠି। ଏ ଭାଇ, ତ କେତେ ବଡ଼ ଫସଲ କରିଛନ୍ତି ଏଇଠି। ସୌମ୍ୟ ବି ପଳେଇ ଆସିଛି ଆମ ହାତରେ। ଏଠି କଦଳୀ ସବୁ ଇଏ ଦେଶୀ ଗୁଡ଼ା ବୋଧେ ପୁରା ବନ୍ତଳ ଗୁଡ଼ା।
ହଁ।
ଏଇଟା।
ବିଦେଶୀ ବନ୍ତଳ।
ହଁ, ସତରେ ବା ସେଇଟା, କିନ୍ତୁ ଦେଶୀ ନୁହଁ।
କୋଉଟା?
ଏଇଟା।
ନା, ଏଇଟା ଗେଣ୍ଡା ମୁଣ୍ଡିଆ କଣ କହନ୍ତି ଏଇଟା।
ଗେଣ୍ଡା ମୁଣ୍ଡିଆ।
ଏଇଟା ପିଓର ବନ୍ତଳ।
ଏଇଟା ପିଓର ବନ୍ତଳଟା। ଏଇ ସୁବିଧାରେ ମୋ ଦେହ ରେ ଇଏ ଏମିତିଆ କୋଉ ଗଛ କିଣିକି ଆଣିଥିଲ?
ହଁ।
ଏ ସବୁ ଗଛ ପ୍ରାଇସ୍ କେତେ କ'ଣ ପଡ଼ିଥିଲା ଗଛ?
ଗଛ ଗୋଟେ 80 ଟଙ୍କା ଲେଖା।
ଏଇ ଯେଉଁ ଆମର ଯେଉଁ ଡ୍ରାଗନ୍ ଫ୍ରୁଟ୍?
ହଁ।
80 ଟଙ୍କା ଲେଖା ଗଛ। ଗଛ କ'ଣ ପୁରା ଛୋଟ ଛୋଟ ଥିବ, ତାକୁ ଆଣିକି ଲଗେଇବ?
ଚାଖଣ୍ଡ ଚାଖଣ୍ଡ।
ଚାଖଣ୍ଡ ଲେଖା।
ଆଉ କିଣା ହବନି, ଏଇ ତ କଟା ଲାଗିଯିବ।
ଓ, ଏଇଥିରୁ କଟା ହେଇ ଲାଗିବ।
କଦଳୀ ସେ ଆଉ କିଣା ହବନି, ଚଢ଼ାଇ ଲଗା ହବ।
ଏ ଭାଇଙ୍କର କେତେ ବଡ଼ କଦଳୀ ବଗିଚା।
ଟାଇପର ବାହାରୁନି?
ହୁଁ।
ସେଇଥିରୁ କଟା ହେଇକି।
ନାଇଁ, କୋଉଠି କାଟିଲେ ଚଳିବ।
ଯୋଉଠି କାଟିଲେ ଚଳିବ।
ହଁ।
ଭାଇଙ୍କର ଯାହାର ବି କଦଳୀ ବେପାର ପାଇଁ ଦରକାର, ସେ ଆସିକି ନେଇପାରିବେ, କିଛି ଟେନସନ୍ ନାହିଁ। ବହୁତ ଗୁଡ଼ିଏ କଦଳୀ, ନଡ଼ିଆ ଗଛ ସବୁ, କଦଳୀ ସେପଟେ ଲାଗିଛି।
ସେ ସାଙ୍ଗ ପାଡ଼ିଲ ଦେଇଦିଅ, ନେଇଯାଉ, ନେଇକି ହାତ ଦେଇ ପଳେଇ ଆସିବ। ଯାହା ଦେଇ ପଳେଇ ଆସିବ। ଆଉ ନାଇଁ ନା କୁଆଡ଼େ ଯାଉଛନ୍ତି?
ଏଇଟା ବଣ ହେଇକି ବୋଧେ ପଡ଼ିଥିଲା, ତାକୁ ସଫା କରିଛନ୍ତି।
ଖତ ଏଠି ଦିଆ ହବ।
ଷ୍ଟେ ଦିଆହେଇଛି, ବାତ୍ୟାରେ କାଳେ ଗଳି ପଡ଼ିବ ବୋଲି ଷ୍ଟେ ଦିଆହେଇଛି ଏଠି।
ସନ୍ଧ୍ୟାବେଳେ ପାଡ଼ିଦେବା ଦିନ।
ଏ ପଣସ ଗଛଟା ଅଛି ଏଠି।
ଆଜି ପାଡ଼ିଦେବା, କାଲି ଅର୍ଡର ଯିବ।
ହଁ।
ଏ ଗଛ ଗୁଡ଼ା ବଙ୍କା ଏମିତି କାହିଁ ହେଇଛି ବାତ୍ୟାରେ?
ବାତ୍ୟା 1999।
ମାନେ ଇଏ ଏତେ ପୁରୁଣା ଗଛ?
ହଁ।
99 ବାତ୍ୟାରେ ଏଇଠି କେମିତି ତା ଡିଜାଇନ କେମିତି ହେଇଯାଇଛି, ପୁରା ପୁରା ଚେଞ୍ଜ। ଗୋଟେ ମଣିଷ ଚାହିଁଲେ ଏମିତି ଡିଜାଇନ କରିପାରିବନି ଗଛକୁ, କିନ୍ତୁ ସେ ଅଟୋମେଟିକ୍ ପବନ କରିଦେଇଛି ଆକୁ। ଏଠି କେତେ ବଡ଼ ବାରି, ତ ବଢ଼ିଆ ସାଇଜରେ ବି ଲଗେଇଛନ୍ତି, ପୁରା ମଝି ଗୁଡ଼ା ଫାଙ୍କା ଛାଡ଼ି ଦେଇଛନ୍ତି।
ତା ଦେହରେ ଧନିଆ ବୁଣା ହେଇଛି।
ଧନିଆ ବୁଣା ହେଇଛି।
କୋଶଳା ବୁଣା ହେଇଛି। ଏବେ ଆଜି କୋଶଳା ଉପଡ଼ା ହେଇଛି, ହାଟକୁ ଯିବ ଆଜି।
ଓହୋ, ଆଜି କୋଉ ହାଟ?
ଆଜି ବଡ଼ ହାଟ।
ବଡ଼ ହାଟକୁ ଯିବ କୋଶଳା, ଆଜି ବଡ଼ ହାଟକୁ ଯିବ।
ଲୋକ ଆସି ଉପାଡ଼ିକି ନେଇଯାଆନ୍ତି ବୋଧେ?
ହଁ।
ଲୋକ ଆସି ଉପାଡ଼ିକି ନେଇଯାଆନ୍ତି?
ନା, ଆସିନାହାନ୍ତି ଏବେ। ଆମେ ଉପାଡ଼ୁଛୁ, ଦେଖିବା କାଲି ଆଡ଼େ ଲୋକ ଡକେଇବାକୁ ପଡ଼ିବ।
ଭାଇଙ୍କି ସମୟ ମିଳୁଛି ସେତକ କାମ କରିକି, ମାନେ ଏଠି ବି କରିବାକୁ ଟାଇମ୍ ମିଳୁଛି। ଲୋକମାନେ ଆଜିକାଲି କୋଡ଼ିଆ ହେଇଗଲେଣି, କାମ କରୁନାହାନ୍ତି। ଭାଇ ଦେଖ କେତେ ବଡ଼ ଫସଲ କରୁଛନ୍ତି। ଭାଇ ବି କହୁଥିଲେ କ'ଣ ଗାଡ଼ିଆ ବି କରିଛନ୍ତି, ଦେଖିବା ଚାଲନ୍ତୁ। ନଡ଼ିଆ ଗଛ, ସବୁ ଗଛ ଲାଗିଛି। ଏପଟେ ବି କେତେ ଗୁଡ଼ିଏ କଦଳୀ ଗଛ ଲାଗିଛି, ନଡ଼ିଆ ଗଛ ବି ଏଇଠି।
ସେ ଚାରା ଥୁଆ ହେଇଛି, 100 ଗଛ ଆସିଲେ ଲାଗି ଥୁଆ ହେଇଛି, ବଞ୍ଚିଛି।
ଏଇଟା କ'ଣ ପାଣି ପାଇଁ?
ହଁ, ପାଣି।
ପାଣି ପାଇଁ ବି ବଢ଼ିଆ ଭାବରେ କରିଦେଇଛନ୍ତି। ଏଇ କାରଟା ତମର?
ହଁ।
ହଁ, ଏଇ ଗୋଟା କିଡନାପ୍ ହେଇଥିଲା। କାରଟା କିଡନାପ୍ ହେଇଯାଇଥିଲା, ସେଠି ଥୁଆ ହେଇଛି। କିଡନାପ୍ ହେଇଥିଲା।
ଗୁଡ଼ିଆ ଗୁଡ଼ାଇ।
ଏଇଟା ତମ ଘର ନା କ'ଣ?
ହଁ।
କଦଳୀ କିନ୍ତୁ ବାହି ବାହି କାନ୍ଦି ହେଇଛି।
ଏବେ କଟକ ଗୋଟେ କାନ୍ଦି ଯିବ ବା ବାଲିଯାତ୍ରା।
ବାଲିଯାତ୍ରା ମାନେ କ'ଣ? ବାଲିଯାତ୍ରା କ'ଣ ହବ କଦଳୀ?
ଏକ୍ଜିବିସନ୍ ଯିବ।
ଏକ୍ଜିବିସନ୍ ନା? ଭଣ୍ଡା ବି ଲାଗିଛି, ସବୁ ସବୁ।
ଏ ସବୁ କାନ୍ଦି ଯିବ କଟକ।
ଗୋଟେ କାନ୍ଦି ଗଛ ଯିବ।
ସବୁ ଗଛ ଲଗେଇଛନ୍ତି। ଏଇଟା କୋଉ ଗଛ?
ଏଟା ସେପ୍ଟା।
ସେପ୍ଟା।
ହଁ।
ଫଳ ହେଇଯିବ।
ଫଳିବ।
ଫଳ ଏଇଠି ସେପ୍ଟା।
ସେଟା ଗୋଟେ ଜିନିଷ ମୁଁ ଶୁଣିଛି ନା, ଦେଖିନଥିଲି ଫଳ।
ଏଇଠି ଫଳ ସେପ୍ଟା, ଆପଣମାନେ କିଣିକି ଖାଉଥିବେ, କିନ୍ତୁ ଦେଖନ୍ତୁ ଗଛ ଭାଇ ଲଗେଇଛନ୍ତି, ସୁନ୍ଦର ଭାବରେ ହେଇଛି।
କେମିତି କଣ ମାନେ ଖାଆନ୍ତି, ଫଟେଇକି?
ସେମିତି ଖାଆନ୍ତି, ଚୋପା ଚୋପା।
ସେମିତି ଚୋପା ଛଡ଼େଇ ତ ଖାଇବ, ମାନେ ପାଚିଲେ ନା?
ହଁ।
ଏ କେଡ଼େ କେଡ଼େ ଏଇ ହେଇଯିବ।
ହଁ।
ପୁରା ବୋରିଂ ଫୋରିଂ କରିଦେଇଛନ୍ତି ପୁରା।
ସେ କୋଶଳା ଭଳି ଗଛ ଥୁଆ ହେଇଛି।
ଏଇଠି ଉପଡ଼ା ହେଇକି ଏଠି ଶାଗ ଥୁଆ ହେଇଛି ଏଠି। ନା ଭିତରେ ଏତେ ଥଣ୍ଡା ଲାଗୁଛି, ଆରି ଭିତରେ ରହିଯିବାକୁ ଇଚ୍ଛା ହଉଛି। ଆବା।
ଦୋଳ ଭଳିଆ ଆସିଥିଲି ଠାକୁର ଦେଖିବା।
ଆଚ୍ଛା, ଓହୋ।
ଆବା, ସବୁ କାନ୍ଦି ସଫିସିଏଣ୍ଟ। ଯାହାର ବି ଯେଉଁ ମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ପରିବା ବିଜନେସ୍, ସେମାନେ ବି ଆସିକି ନେଇପାରିବେ କଦଳୀ। ଦେଖନ୍ତୁ, ଯେତେ ଦରକାର ସଫିସିଏଣ୍ଟ ଅଛି କଦଳୀ। ଯୁଆଡ଼େ ବି ଦେଖିବ ଖାଲି କାନ୍ଦି। ଦେଖନ୍ତୁ କେଡ଼ି କେଡ଼ି ଗଛରେ ଫଳ ହେଇଛି। ସେଇଟା କ'ଣ ପାଚିଲା?
ହଁ। କାଇଁ?
ତ ଏଇଠି ଭାଇଙ୍କର କଦଳୀ ଚାଷ କରିଛନ୍ତି। ଏଇଠି ଟୋଟାଲ ସବୁଆଡ଼େ ସବୁ ଗଛରେ କାନ୍ଦି ପଡ଼ିଛି ଏଇଠି, ସବୁ ଗଛରେ। ଏଇଠି ଇଏ କେଡ଼ି ବଡ଼ ଗଛ ଟୋଟାଲ, ମୁଁ ଯେଡ଼ିକି ବଡ଼ ଗଛ ସେଡ଼ିକି ବଡ଼। ଏଥିରେ ବି ଏଇଠି କଦଳୀ ହେଇଛି।
ଏଇଟା ଆଉ ଛୋଟ ଦେଖୁନ।
ଏଇଠି ଇଏ କେଡ଼ି ବଡ଼ ଗଛ, କେଡ଼େ ବଡ଼ କାନ୍ଦି ପଡ଼ିଛି। ତଥାପି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସାତ ଫେଣା ହେଇଛି। ଏଇଟା ପାଚିଲା କଦଳୀଟା, ଯେଉଁ ଆମର କଞ୍ଚା କଞ୍ଚା ଟାଇପ୍ର ରୁହେ ତା ଇଏ ତ।
ହଁ।
ସେ କଞ୍ଚା ଥିବ କିନ୍ତୁ।
କାବୁଲି କଣ କହୁଛନ୍ତି?
ହଁ, କାବୁଲି କଦଳୀ। ଏଇଗୁଡ଼ା ଖୋଳା ହଉଥିଲା ଏଇ ପୋଖରୀଟା।
ଏ ଲାଗିବ ସବୁ।
ଇଏ କ'ଣ ସବୁ କଦଳୀ ଲାଗିବ?
ହଁ, ଏଠୁ ସେ ଲାଗି ବାଉଣ୍ଡ୍ରି ଦେଖ।
ହଁ। ଗୋଟେ ପାଣି ପାଇପ୍ ସିଷ୍ଟମ୍ ଅଛି।
ହଁ।
ସବୁଆଡ଼େ ପକେଇ ଦେଇଛନ୍ତି। ଆଉ ତ ଏଇ ଜାଗା ସବୁ ତାଙ୍କର, ଏଇଠି ସବୁ କଦଳୀ ପଡ଼ିବ।
ସବୁ ପଡ଼ିବ। ମାଛ ଦେଖିବୁ ବେଟା, ଚାଲ ଦେଖ ନାଇଲେ କାଟିବାରେ।
ମାଛ ଛାଡ଼ିଛ?
ମାଛ ବଡ଼।
କେତେ ଛଡ଼ା ହେଇଛନ୍ତି?
ଛଡ଼ା ହେଇଛି 1500।
1500। ପାଣି ପଶିଯାଏନି ଆ ଭିତରେ?
ନାଇଁ, ବନ୍ଦ ହେଇଛି ତ।
ଗୋଟେ କାଳେ ପାଣି ଓଭର ଜାଲ ଦିଆହେଇଛି।
ଗାଡ଼ିଆରେ ମାଛ ଛଡ଼ା ହେଇଛି।
ହଁ।
ତ ଏଇଠି ଭାଇଙ୍କର ଏଠି ପୋଖରୀଟା, ଭାଇ ଏଇଠି ଠିଆ ହେଇଛନ୍ତି। ତ କାଲି ଯାଇଥିଲୁ ଭାଇଙ୍କର ଡ୍ରେସ୍ ଯେଉଁଠି ବନିଆ ହୁଏ, ଯେଉଁ ଫ୍ୟାକ୍ଟ୍ରି କୁହନ୍ତି, ତ ସେଠିକି ଆମେ ଯାଇଥିଲୁ ଡ୍ରେସ୍ ବନେଇବା ପାଇଁ। ତ ଭାଇ କହିଲେ କି ତାଙ୍କର ସବୁ ପୁରା ଇଏ ହେଇଛି। ତ ଆମେ ଗଲୁ, କିନ୍ତୁ ଆଜି ଆସିଛୁ ଦେଖିବୁ କେମିତି କ'ଣ ମାଛ ଏଠି ଅଛନ୍ତି। ତ ଗାଡ଼ିଆ ତ ଏଇ ଟାଇପ୍ର ଗାଡ଼ିଆ ଅଛି, ପୋଖରୀ ଯେଉଁ କୁହନ୍ତି। ଦେଖନ୍ତୁ।
ଚାନ୍ଦି ଛଡ଼ା ହେଇଛି ନା?
ରୋହି ଭାକୁର ସବୁ ଛଡ଼ା ହେଇଛନ୍ତି ଏଠି ପୋଖରୀରେ। ଏଠି ସେପଟଟା ହେଲା ତାଙ୍କ ଇଏ ଦାନା। ଦାନା ଏବେ ଭାଇ ପକେଇବେ, ମାଛ ମାନେ ସବୁ ଉଠିବେ, ଦେଖିବା। ଦାନା ଭାସୁଛି।
ହଁ, ବୁଡ଼ି ଗଲେ ଆସିବେ।
କୁଆଡ଼େ ଗଲେ?
ମାଛ ସବୁ ଶୋଇପଡ଼ିଛନ୍ତି ଭିତରେ କୋଉଠି, ଖରାବେଳେ ଉଠୁନାହାନ୍ତି।
ଆସିବେ, ଆସିବେ।
ଭିତରେ କାଁ?
ଏ ଭାଇ ଆଇଲେ ଭାଇ, ଆଇଲେ ଆଇଲେ।
ଛୋଟ ଛୋଟ ଅଛନ୍ତି ବୋଧେ।
ଏବେ ଛଡ଼ା ହେଇନି।
ସବୁ ଛୋଟ ଛୋଟ।
ଇଏ ନୁହଁ, ଇଏ ନୁହଁ।
ଇଏ ଟିକେ ଟିକେ।
ଇଏ ନୁହଁ।
ନାଇଁ, ଇଏ ପୁରା।
ଶୋଇଛନ୍ତି ସବୁ ଯାଇ, ଗରମ ହଉଛି ନା, ସବୁ ଶୋଇଛନ୍ତି। ଏ କୋଉଠି ଅଛ, ଉଠରେ। କୋଉଠି ଅଛ, ଉଠ।
ହ୍ୟାଲୋ।
ମାଛ କାହାନ୍ତି? ମାଛ ଶୋଇଛନ୍ତି। ଖାଉଛନ୍ତି ସେପଟେ ନା?
ଛୋଟ ଛୋଟ ମାଛ ଅଛନ୍ତି ଯୋଉ।
ଛଡ଼ା ହେଇଛନ୍ତି ଏବେ। ସେ କ'ଣ ଧାନ ସେପଟେ ହେଇଛି? ସେଇଟା ବାଳୁଙ୍ଗା କିଏ ପକେଇଲା ପୁଣି ତା ଦେହରେ ମଞ୍ଜି? ବାଳୁଙ୍ଗା ମଞ୍ଜି କିଏ ପକେଇଲା ବା? ଇରେ ବାବା, ଏ ଦେଖୁଥିବେ ସେ କେମିତି ଖାଉଛନ୍ତି ସେଇଠି। ଆମେ ଆସିକି ରାତିରେ ନେବା। ଏଇପଟେ ଏମିତି ଗଡ଼ି ଆସିବା, ଏପଟେ ତ ଆସିଲେ ତାଙ୍କ ଘର ଅଛି ସେଇପଟେ।
ଲାଭ କିଛି ହବନି।
କାହିଁକି?
ଜାଲ ରହିଯିବ ସେଠି।
ତା ଭିତରେ କ'ଣ ଅଛି?
କିଲା ଭଳିଆ।
ଆମେ କାହିଁକି ଜାଲ ପକେଇବା, ବନିଶ ନେଇକି ଆସିବୁ।
ଏଠି ନେଇକି ଯିବ।
ଛୋଟ ମାଛ ଗୁଡ଼ା ଆଉ ତ ଆମେ ଆସିପାରିବୁନି। ଆଉ ତ ଯାହାର ମାଛ ଦରକାର ଏଇଠିକି ଆସିବ ନେବ।
ରାତିରେ ଆସିବ ବନିଶ ନୁହଁ।
ରାତିରେ ଦେଖ, ଭାଇ କହୁଛନ୍ତି ରାତିରେ ଆସିବ ନେଇକି ଯିବ ବନିଶରେ ପକେଇକି। ଜାଲ।
ତାଙ୍କର ଆଗରୁ ଗୋଟେ କୁକୁର ଥିଲା, ସେ ଗୋଡେଇବ ଯେ ଆମେ ଆଗରୁ ଆସୁ ଏଇ ଅନ୍ଧୁଣି ମାରିକି, ତାଙ୍କ କୁକୁର ଗୋଡେଇବ ଧରି, ଆମେ ଦୌଡ଼ିବୁ ବିଲେ ବିଲେ ପଡ଼ିବୁ।
କିରେ ମଠ ବା ଏଇଠିରେ। ତମର ଏ ଲୋକେସନ୍ କ'ଣ? ଲୋକେସନ୍ଟା?
ଅଣ୍ଡେଇ ସାହି।
ଅଣ୍ଡେଇ ସାହି, ଡିଷ୍ଟ୍ରିକ୍ଟ?
କଟକ।
କଟକ ଡିଷ୍ଟ୍ରିକ୍ଟ। ଭାଇ ଭଲ ଚାଷ କରିଛନ୍ତି। ମାନେ ଏତେ କାମ ପରେ ବି ଫୁର୍ସତ ମିଳୁଛି ତ ଇଏ କରିବା ପାଇଁ। ଆଉ ଆଜିକାଲି ତ ଲୋକମାନେ ପୁରା ଶୋଇପଡ଼ୁଛନ୍ତି, ବାସ୍ ଚାଉଳ ମିଳିଯାଉଛି, ଖାଇଦେଉଛନ୍ତି, ଶୋଇପଡ଼ୁଛନ୍ତି, ତାସ ବସିକି ବାଡ଼ଉଛନ୍ତି। ଭାଇ କିନ୍ତୁ ଏତେ କଷ୍ଟରେ ବି ସବୁ କାମ ଚାଲିଛି। ଚାଲୁ। ଏ ଗୁହାଳ ତମରି? ଗାଈ ଅଛନ୍ତି? ଗାଈ ପୁଣି କେଇଟା ଅଛନ୍ତି?
ତିନିଟା।
ତିନିଟା ଗାଈ ବି ରଖିଛ? ଏ କ'ଣ ଦୁଆଳିଆ?
ଆଜ୍ଞା, ଆସିବେ ବତକ ଆସିବେ 4-5 ଟଙ୍କା।
ଆସିବେ ବତକ ଅଛନ୍ତି ନା ଆସିବେ? ବତକ ବି ଭାଇ ରଖିଛନ୍ତି।
ବଡ଼ ହେଇଗଲା ପରେ ଆସିବେ।
ନାଇଁ, ବତକ ମାଛ ଖାଇବେନି।
ଖାଇବେନି?
ଖାଇବେ ମାଛ।
ବତକ ତ ବଡ଼ ସାଇଜ ମାଛ ଖାଇବେନି, ଛୋଟିଆ ଛୋଟିଆ ଖାଇବେ।
ହଁ, ସେଇଆ ତ କହୁଛି।
ଛୋଟ
ଟିକେ ବଡ଼ ହେଇଗଲା ପରେ ବତକ ଛାଡ଼ିଦେଲେ।
କେତେ ବଡ଼ ସେ ପର୍ଯ୍ୟନ୍ତ ସେପଟେ ପୁରା ଲାଗିଛି, ସେଇପଟ ଏପଟେ ବି ଲାଗିଛି କଦଳୀ, ଶାଗ ଗଛ ବି ତଳେ ଲାଗିଛି। ସେପଟେ ଇଏ ଲାଗିଛି ଧନିଆ, ବିନ୍ସ ଏପଟେ ଲାଗିଛି, ଭେଣ୍ଡି ଲାଗିଛି। କେତେ ଏ ଗଛଟା କିନ୍ତୁ ବଢ଼ିଆ ଲାଗୁଛି। ହଁ।
ଖାଇ ଖାଇ ଆ ଭିତରେ କିନ୍ତୁ ବସିବ ମଜା ଲାଗିବ।
ହୁଁ।
କିଛି କାମ ନଥିବ, ଆସିବ ଚୁପକିନା।
ଖରା ପଳେଇ ଫ୍ୟାନ୍ ଲଗେଇଦେଲେ ବସି ବସି।
ହଁ, ଆଉ କାମ କାହାର କିଛି ଆଉ ନାହିଁ ସବୁ। ମୋର ସିନା କାମ କିଛି ନାହିଁ, ତମର କାମ ନାହିଁ।
ନାଇଁ, ସେ କହିଲା ଟାଇମରେ ହଁ, ଫ୍ରି ଟାଇମ୍।
ଏ ପୁରା ଫିଷ୍ଟ କରିବା ପାଇଁ ବଢ଼ିଆ ହେଇଛି ନା? ଫିଷ୍ଟ କରିବାକୁ ମସ୍ତ ହେଇଛି।
ଫ୍ୟାନ୍ ଲଗେଇଲେ ମଝିରେ।
ବାସ୍।
ୱାଲ୍ ଫ୍ୟାନ୍।
ଭାଇ ଗଲେଣି ୱାଲ୍ ଫ୍ୟାନ୍ ଲଗେଇକି ଏଠି ବସିବା ଆସି ଖରାଦିନେ।
ଫ୍ୟାନ୍ ବି କିଛି ଦରକାର ନାହିଁ।
ଦରକାର ନାହିଁ।
ବିଲ।
କାର କଣ ଜେସିବି ପଶିବ, ଟ୍ରାକ୍ଟର।
ଜେସିବି, ଟ୍ରାକ୍ଟର ସବୁ ପଶିବ।
ନା ମ, ଯୋଉ ବାଲି ଗୁରା।
ତ ଏପଟେ ଡ୍ରାଗନ ଫ୍ରୁଟ୍। ଯେଉଁମାନେ ଡ୍ରାଗନ ଫ୍ରୁଟ୍ ଖାଇବା ପାଇଁ ପସନ୍ଦ କରନ୍ତି, ଏଇଠିକି ଆସିବ ଭାରି। ବାରିରେ ପୁରା ମାଗଣା ଖାଇବ ଏଇଠି। ଏଇଠି ମାଗଣା ପୁରା ଖାଇବ, କିନ୍ତୁ ଫଳ ହେଇନି। ଏଠି ଫଳ ଏଇଠି ଗୋଟେ ହେଇଛି। ଟିଂ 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 ଟିଂ। ଏଇଠି ପୋଟଳ ଗଛ ବି ଏଇଠି ଲାଗିଛି। ଲୋକ ପଡ଼ିକି ସବୁ ଏଇଟା କାମ କରନ୍ତି। ଆଉ ଇଏ କେଉଁଠି କେତେବେଳେ କରିବେ? ପୋଟଳ ହେଇଛି ବି ଏଇଠି। ଏ ପୋଟଳ ତୋର ବାହାରେ ବିକ୍ରି ପାଇଁ ହେଇଯାଏ?
ହଁ।
ବିକ୍ରି ବି ହୁଏ?
ଏ ବର୍ଷା ପରେ ବାହାରୁନି ଭଲ।
ଏ ବର୍ଷା, ବାତ୍ୟା, ପାଣି ମାଡ଼ ଖାଇକି।
ବର୍ଷା ହଉଛି ହବ, ସାଧା ପଡ଼ିଲେ ବାହାରିବ। ଜାଲ ଦିଆହେଇଛି।
ମାଙ୍କଡ଼ ଆସନ୍ତି ନା, ମାଙ୍କଡ଼ ଏପଟେ ବେଶୀ। ଆମ ଏପଟେ ମାଙ୍କଡ଼।
ଆମ୍ବ ଗଛ ଏଇଠି ହେଇଛି ମାନେ ମାଙ୍କଡ଼ ଆସିବେ ଆଉ।
ଏଇଟା ପୁଣି ଆମ୍ବ ଗଛ ବୋଧେ। ସବୁ ବଣ ଥିଲା, କେତେ ସଫାସୁଫି ହେଇକି ଏଗୁଡ଼ା ଲାଗିଛି।
ପୁରା ଜଙ୍ଗଲ ସାର୍।
ତମେ ଏଇଠି ନଥିଲ କି? କୋଉଠି ରହୁଥିଲ?
ମହାରାଷ୍ଟ୍ର।
ମହାରାଷ୍ଟ୍ର। ସେଠି କ'ଣ କରୁଥିଲ?
ଫ୍ୟାକ୍ଟ୍ରି ଥିଲି, କାମ କରୁଥିଲି।
କାମ କରୁଥିଲ? କାମ କରିକି ଆଜି କାମରେ ପିଲାଙ୍କୁ ନିୟୋଜିତ କରାଉଛ। ମାନେ ଦେଖ ଏଇଠି।
ପିଲା କ'ଣ, ଛୋଟ ପିଲା ପାଠ ପଢ଼ନ୍ତି, ପାଠ ହେଲେ ବଡ଼ ହେଲା ପରେ ପିଲା ପାଠ ପଢ଼ିବେ। ଆମେ କାମ ଶିଖିକି ଗଲୁ, କାମ କଲୁ।
କେତେ ବର୍ଷ ରହିଲ ଏଠି?
କୋଉଠି, ବାହାରେ? ହଁ, 25 ବର୍ଷ ରହିଛି।
25 ବର୍ଷ। ଆମେ ଯିବା ଭାଇଙ୍କର ଏଠିକି ଯିବା, ଯେଉଁ ଫ୍ୟାକ୍ଟ୍ରି ତାଙ୍କର ଅଛି, ତାଙ୍କ ସେଠିକି ଯିବା। ଆଉ ମୁଁ ବି ସବୁତକ ଡ୍ରେସ୍ ଭାଇଙ୍କର ପିନ୍ଧେ, ବହୁତ ଗୁଡ଼ିଏ ଗଞ୍ଜି ଆଣିକି ପିନ୍ଧିଛି। ଆଉ ଯିବା ଦେଖିବା, ଠିକ୍ ଅଛି। ଭାଇଙ୍କ ପାଖକୁ ଯାଇଥିଲୁ, ଫେରିଲୁ। ତ ସିପୁଙ୍କ ଗାଡ଼ି ତ ଡ୍ରାଇଭର ଆଜି ହେଇଯାଇଛି। ଆଉ ତ ଭାଇ କେତେ ବଢ଼ିଆ ବଢ଼ିଆ ଗଛ ସବୁ ଲଗେଇଛନ୍ତି ଦେଖିଲେ। ତ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଉ ଡ୍ରାଗନ୍ ଫ୍ରୁଟ୍ କାହାକୁ କାହାକୁ ଖାଇବାକୁ ସବୁ ପସନ୍ଦ ଅଛି, ତ କମେଣ୍ଟ କରି ଜଣାନ୍ତୁ। ଆଉ ଡ୍ରାଗନ୍ ଫ୍ରୁଟ୍ ଗଛ କେଉଁମାନେ ଲଗେଇଛନ୍ତି, ତ ସବୁ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି। ଆଉ ଯେଉଁ ବେପାରୀ ଭାଇମାନଙ୍କର ଦରକାର କଦଳୀ, ବନ୍ତଳ କଦଳୀ, ପାଚିଲା କଦଳୀ, ସବୁ ଆସିକି ସେ ଭାଇଙ୍କ ପାଖକୁ ଆସିବ। ଲୋକେସନ୍ ମୁଁ ଦେଇଦେବି, ଆସିବ ନେଇକି ଯିବ। ସଫିସିଏଣ୍ଟ ଅଛି।